ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜିକା ମୁଇଁ ସକାଲେ ସକାଲେ ଷ୍ଟାର୍ଟ କରିଦେନି ନା ବ୍ଲଗ୍କେ। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଯୋଡ଼ି ରହିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ମୁଇଁ ଯେନ୍ ବିହା ଭିଡ଼ିଓ ଛାଡ଼ିଥିଲି, ତ ନେକ୍ସଟ ଭିଡ଼ିଓ ଦେବାର୍ ଲାଗି ଦେମି ବୋଲିକରି ଭାବୁଥିନି, ହେଲା କିନି କାଣା ଗୁଟେ ମୁଇଁ ଛିଦେଲି ଯେ ସବୁ ଡିଲେଟ୍ ହେଇଗଲା। ତ ବହୁତ ମିସ୍ ଲାଗ୍ଲା। ଆଉ କିନି ହେଥିରେ ଆଉ ବଢ଼ିଆ ବଢ଼ିଆ ପୁରା ଭିଡ଼ିଓ ମାନେ ସୁଟ୍ କରାହେଇଥିଲା, ତ କିନି ବହୁତଟେ ମିସ୍ ଲାଗ୍ଲା। ତ ଆପଣମାନେ ଦେଖିଥିତେ ଆର୍ ଏନ୍ଜୟ କରିଥିତେ। ତ କେଁ କର୍ମା କହୁନ୍, ଡିଲେଟ୍ ତ ହେଇଗଲା। ତ ଚାଲୁନ୍, ମୁଇଁ ଏବେ ଆମେ ସକାଲୁ ଗାଧେଇ କରି ଆସ୍ଲୁନ ଆଉ ଟାଇମ୍ ହେଇଛେ 6:30। ତ ଆଜ୍ଞା ବି ଗଲେନ ଡ୍ୟୁଟି, ଆଉ ଆମେ ଏବେ ଚକେଲ ସାଙ୍ଗେ ଚଟନି ଖାଇମୁ। ତ ଚାଲୁନ୍, ଆପଣମାନେ ବି ଆସୁନ୍ ଖାଇବେ। ତ ଦେଖିପାରୁଥିବେ ସେଟା ବନା ହେଇଛେ, ଆଉ ହେଟା କିଏ ବନେଇଛେ ଜାନିଛନ୍? ଆଜ୍ଞା ବନେଇଛନ୍। ତ ଆମେ କିନି ବାଟି ବୁଟା ଦେଲୁ ଆର୍ କିନି ଗାଧି ଗନୁ। ଗାଧି କରି ଆସ୍ଲା ବେଲକେ କିନି ଆଜ୍ଞା ବନେଇ ସାରିଥିଲେ ନ। ଆରୁ ମୁଇଁ ସବୁଦିନ ବନାସି, ହେଲେ ବନାସି ଆମର୍ଟାକେ ଗରମ ଗରମ ଖାଇମୁ ବୋଲିକରି। ତ କିନି ଆଜ୍ଞା ବନେଇ ସାରି ଦେଇଥିଲେ ନ। ତ ଖାଏମା ଏବେ। ଦେଖୁନ୍, ରେଡ଼ି ହେଇଗଲାନ, ଏବେ ଖାଏମା। ଚଟନି ବି ରେଡ଼ି ହେଇଗଲାନ, ଦେଖୁନ୍ ଏଦେ। ତ ଚାଲୁନ୍ ଖାଏମା। ତ ମୁଇଁ ଖାଇ ସାରସି ଆର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ବାଏ। ତ ଫ୍ରେଣ୍ଡ, ସକାଲୁ ସକାଲୁ ଚାହା ନାସ୍ତା ସରିଲା ପରେ ନିକେ ମୁଇଁ ଏଇଟା ଉଇଲ୍ ଶାଗ୍ ବାଛୁଛେଁ, ଦେଖିପାରୁଥିବେ। ତ କିନି ଏଇଟା ଉଇଲ୍ ଶାଗ୍ ଆନିଥିଲି, ତ କିନି ବାଛି ଦେସି ବୋଲିକରି ଭାବଲି। ଆଉ ବହୁତ ଦିନ ପରେ ମୁଇଁ ଏଇଟା ଭିଡ଼ିଓ ଦଉଛେଁ, କାଣା କି ମୁଇଁ କିନି ଘରେ କା ଏନ୍ତା ବସିଥିନି ଚେୟାର୍ରେ ଆଉ କିନି ପଡ଼ିଗଲି। ତ ମୋର୍ ମୁଡ଼୍ ପୁରା ଯାଇଛେ ଫୁଲି, ତ ନି କହନ, ବହୁତଟେ ପେନ୍ ହଉଛେ। ଆର୍ କିନି ହେଥିର୍ ପେନ୍ ଲାଗି କିନି ମତେ 2, 3, 4 ଦିନ ହେଇଗଲାନ ଜର୍ ଧରି ଦଉଛେ। ତ ଭିଡ଼ିଓ ମୁଇଁ ଏଡ଼ିଟ୍ କରି ନି ପାରଥି, ତ ପୋଷ୍ଟ ବି ନି କରି। ତ ଏଇଟା ଦେଖୁନ୍, ଉଇଲ୍ ଶାଗ୍ ଏଇଟା ବାଛି ବୁଛା ଦଉଛେଁ। ଆଉ ହେଦିନେ କିନି ଏଇଟା କେଁ ଦିନର୍ ଭିଡ଼ିଓ ମନେ ନି ମୋର୍। ତ ଏଇଟା ସେଦିନ ମୋର୍ ବହେନ୍ ଘରେ ଆସବାର୍ ଥିଲା। ତ ଏଇଟା ଦେଖୁନ୍, ବାଛି ବୁଛା ରନ୍ଧା ଷ୍ଟାର୍ଟ କରିଦେଲିନ। କିନି ଏହା ଦେଖା ଆମେ ଦେଖୁଛୁଁ ବାଟ୍। ତ ମୋର ସିଷ୍ଟର୍ ଘରେ ଆସିବେ, ତ କେତେବେଲେ ଆସିବେ ଯେ ହେଇଗଲାନ 10:30। ତ ଆଜ୍ଞା ବି ନେଇଯାଇଛନ୍ ତାହାକେ, ତ ଆସୁଥିବେ ନ ଏବେ। ତ ଆପଣମାନକେ ଦେଖେଇଦେମି। ଆଉ ରନ୍ଧାବଢ଼ା ସରିଲାନ, ଉଇଲ୍ ଶାଗ୍, ଦାଏଲ୍ ଆଉ ତରକାରୀ କରିଛେଁ। ତ ଖାନା ପିନା ଖେଇକରି ଆମେ ବାହାରମୁ। ତ ଚାଲୁନ୍, ବାଟ ଦେଖୁଥାଉନ୍, ଆସୁଥିବେ ନ ଏବେ।
ତାପରେ ଦେଖୁନ୍, ଏଇଟା ଆଜ୍ଞା କିନି ସେମାନେ ଆସି ଯାଇଥିଲେ ନ, ତ ଅଧା ଦୂର କିନି ନି ଦେଖି ତ ଆଜ୍ଞା ନେଇ ଯାଇଥିଲେ। ଇମାନେ କିନି ଲଖନା ବାଟୁ ଆସିଲେ, ତ କିନି ମାନେ କେବେ ବି ନି ଦେଖିଥି ଯେ ରାସ୍ତା ଦିଏ ଆଇଲେ ଯେ ନାଇଁ କହନ, ପୁରା 11 ବଜେ ଯାକ ପହଞ୍ଚିଛନ୍। ଦେଖିପାରୁଥିବେ, ପୁରା ବହୁତ ଖରା ହେଇଯାଇଥିଲା ନ। ତ ଆଜ୍ଞା ଅଧା ବାଟ ନେଇଯାଇଥିଲେ ଏଇଟା। ଆଉ ସିଷ୍ଟର୍କେ ଏନ୍ତେ 3-4 ଦିନ ହେଇଗଲାନ, ତ ଭଲ୍ ନି ଲାଗ୍ବାର୍, ତ ଏଇଟା ଆସିଛନ୍, ଆମେ ଯିମୁ ନୂଆପଡ଼ା, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଚାହା ପିଉଛେ ଭିତରେ ଆମର ଆମ ନନୀଟା ବେଡ଼୍ରେ ଶୁଇଛନ୍। ଆଉ ଏଇଟା ଦୁଇ ମା ଝି କଥାବାର୍ତ୍ତା ତାକର୍ ଚାଲିଛେ ଆଉ ଦୁଃଖର୍ ସୁଖର୍। ତ ଆମେ କିନି ସେନୁ ଖାନା ପିନା ଖାଇଲୁ, ଆରୁ ସେଟା ତ ଆପଣମାନକେ କେତେ ଦେଖାମି, ଆମର୍ ତ ଏମିତି ହଡ଼ବଡ଼ି ଥିଲା। ଆର୍ କିନି 12 ବଜେ ଡକ୍ଟର ଆସବାର୍ ଥିଲା, ତ ସେଥିର୍ଲାଗି ଆମେ ସେନ ମୁଇଁ କିଛି ଭିଡ଼ିଓ ନି କରିନ। ଆଉ କିନି ଆମେ ଫାଇନାଲି ଭାଇ ଆସ୍ଲୁ ଏଇଟା। ଆଉ ଏଇଟା ଆମ ନୂଆପଡ଼ା ଯିବାର ରାସ୍ତା, ସାଲେପରା କାଣା ସାଲେଭଟା ଯେ ସାଲେପରା କାଣା ଗୋଟେ କହେସନ୍ ହେନ୍ତା। ତ ସେ ପେଟ୍ରୋଲ୍ ପମ୍ପ ଏଇଟା ପେଟ୍ରୋଲ୍ ପକାଲେ ହଜବେଣ୍ଡ, ଆଉ ତାପରେ ସେମାନେ ମୋର୍ ସିଷ୍ଟର୍ ଘରେ ଅଟକିଥିଲେ। ତ ଏଇଟା ଆମେ ପଲେଇ ଆସ୍ନୁ ନୂଆପଡ଼ା। ତ ଦେଖିପାରୁଥିବେ, ଏଠାନେ ବସ୍ ଗୁଟେ କିନି ପୁରା ମଝିରେ ଆମକେ ଅଟକେଇ ଦେଇଥିଲା, ନା କହନ। ଆଉ ନୂଆପଡ଼ାର ବସ୍ ଷ୍ଟାଣ୍ଡ କେନ୍ତା ବନୁଛି ଦେଖୁନ୍, ପୁରା ବନଲେ କେନ୍ତା ଲାଗ୍ବା ଯେ କହନି ନ।
ପୁରା କେତେ ଭଲ୍ ଲାଗ୍ବା। ତ ଆଗେ ଅଲଗା ଥିଲା ଆର୍ ଏବେ ବନଉଛନ୍ ବସ୍ ଷ୍ଟାଣ୍ଡ, ତ ବହୁତ ବଢ଼ିଆ ଲାଗୁଛେ ଆଉ ବନଲେ ଆଉ ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, ଆମେ ପଲେଇ ଆସିନୁ ଫାଇନାଲି I love ନୂଆପଡ଼ାକେ। ତ ଦେଖିପାରୁଥିବେ, ଆର୍ ବହୁତଟି ଭିଡ଼ ଥିଲେ ଆଉ ଡିଷ୍ଟ୍ରିକ୍ଟରେ ଭିଡ଼ ଆର୍ ଏକା ନି ଥିବେ କାଁ କହ। ତ ହେନ୍ତା ଏ। ତ ଏଇଟା ଦେଖୁନ୍, ପୁରା ସ୍ପିଡ଼ କରିଦେଇଛେ। କାଣା କି ସେନ କାଁ ମେଲାଟେ ବି ହଉଥିଲା, ଦେଖିପାରୁଥିବେ ଉପରେ କାଣା ଗୋଟେ ଉଡ଼ୁଛେ, ତ ସେଟାକେ ବି ଟିକେ ମୁଇଁ ସୁଟ୍ କରିଦେଇଥିଲି, ମେଲାଟେ ହଉଥିଲା। ତ ତାପରେ କିନି ଏଇଟା ଆମେ ହସ୍ପିଟାଲ ଭିତରକେ ଯିମୁ। ତ ଦେଖୁନ୍, ନି କରିବ, ମତେ ଏଠାନେ ଦେଖୁନ୍ ଡର ଲାଗ୍ସି, ଦେଖିପାରୁଥିବେ ପୁରା ଚଲାଲା ଲୋକକେ ଡର ନି ଲାଗେ, ଲୋକ୍ ବସିଥିଲା ଲୋକକେ ଦମ ଡର ଲାଗ୍ସି। ତ ଏଇଟା ଦେଖୁନ୍, ଆମେ ଫାଇନାଲି ପଲେଇ ଆସିନୁ ନୂଆପଡ଼ା ହସ୍ପିଟାଲ। ତ କେଡ଼େ ହସ୍ପିଟାଲ ଯେ ଦେଖୁନ୍, ପୁରା ବଡ଼ ହସ୍ପିଟାଲଟେ, ବହୁତ ବଢ଼ିଆ ଲାଗ୍ସି ହସ୍ପିଟାଲ ନ। ଆମେ କିନି ପୁରା ମୁଇଁ ଯେବେ ଗଲେ ଲିଫ୍ଟ ଚଘ୍ସି ଦେଲେ ମତେ ଭଲ୍ ଲାଗ୍ସି, ଲିଫ୍ଟ ଚଘବାର୍ ଲାଗି। ତ ଦେଖିପାରୁଥିବେ, ଆମେ ଗାଡ଼ି ପାର୍କିଂ କର୍ମୁ, ତାପରେ ଆମେ ଯିମୁ ଭିତରକେ। ତ ଚାଲୁ, ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହୁନ୍। ଦେଖୁନ୍, ପୁରା କେତେ ବଢ଼ିଆ ଲାଗ୍ସି ହସ୍ପିଟାଲ, କହନି ନ ପୁରା। ଆଉ ବହୁତଟେ ଅଲଗା ହସ୍ପିଟାଲ ଗଲେ ନିକେ ଅଲଗା ସ୍ମାଇଲ୍ ହେସି, ଇଠାନେ ଏକା ମସ୍ତ ପୁରା ଫ୍ରି ଲାଗ୍ସି ବି ହସ୍ପିଟାଲକେ। ତ ମୁଇଁ ବହୁତ ଥର ଯାଇଛେଁ ହସ୍ପିଟାଲରେ। ତ ଏଇଟା ଦେଖୁନ୍, ଭିତରକେ ଯିମୁ ଆମେ, ତ ସେନୁ ଫିର୍ ପଲେଇ ଆସ୍ମୁ ହେନ୍ତା ଏ। ଆମେ ଭିତରକେ ଗଲୁ ତ ଜଣେକେ ଫୋନ୍ କଲେ, ତ ସେମାନେ କହିଲେ ହସ୍ପିଟାଲ ଭିତରରେ ନାଇଁ, କିଶୋରୀ ନର୍ସିଂ ହୋମ୍କେ ଯ ବୋଲିକରି କହିଲେ। ତ ସେନୁ ଆଜ୍ଞା ଏଇଟା ଦେଖୁନ୍, ଫୋନ୍ କଲେ ଆଉ ଫୋନ୍ରେ କଥା ହଉଛନ୍ ଦେଖୁନ୍, ଆର୍ ତାପରେ ଆମେ ପଲେଇ ଆସ୍ମୁ। ତ ମୁଇଁ ଭାବଲି ଆପଣମାନକେ ହସ୍ପିଟାଲ ତ ସବୁଆଡ଼େ ଦେଖେଇଥିତି ବୋଲିକରି ଭାବୁଥିନି, ହେଲେ ଏଟା ଟିକେ ଟିକେ ଦେଖି ପକଉନ୍ ସବୁଆଡ଼େ ଆଉ କେନ୍ତା ଅଛି ଦେଖୁନ୍। ତ ତାପରେ ଏଇଟା ମୋର୍ ଭଞ୍ଜା ଘରେ ବି ଆସିଗଲେ। ତାପରେ ନିକେ ସେନୁ ଆମେ ପଲେଇ ଆସିନୁ, ଆଉ ବାଟର ଭ୍ୟୁ ନି କରିନ। ଏଇଟା ନିକେ କିଶୋରୀ ନର୍ସିଂ ହୋମ୍, ପାଣିଗ୍ରାହୀ କିଶୋରୀ ନର୍ସିଂ ହୋମ୍ ଆମର୍ ଭେରା ଛକରେ ଅଛି। ଆଉ ଯେନ୍ମାନେ ବି ଆସ୍ବେ ତ ବହୁତ ବଢ଼ିଆ ନ ଚେକଅପ୍ ହେସି। ଆଉ କିନି ମୁଇଁ ବି ଦୁଇ ତିନି ଥର ଯାଇଛେଁ। ଏବେ ଇଟା ତାକର୍ ହସ୍ପିଟାଲ କରିଛନ୍, ଆଗେ ଅଲଗା ନଥିଲା। ତ ଏଥର ଦେଖୁନ୍, କେତେ ବଢ଼ିଆ ଦିଶୁଛେ ପୁରା କେତେ ଫ୍ରି ଲାଗଲା ଏଠାନକେ ଆସ୍ଲୁ ଯେ ବି। ତ ଏଇଟା ଆମେ ସେନୁ କିନି ସର୍ଲା ପରେ କିନି ଏଇଟା ଆମେ ବାହାରକେ ଭାଗି ଆସ୍ଲୁ ନା। ଦେଖୁନ୍, ଯିମୁ ନ ଏବେ। ଆର୍ ଏଇଟା ତିନି ଶାଲୀ ଭେନିର ଚାଲିଛେ କଥାବାର୍ତ୍ତା, ଆଉ ଗୋଟେ କଥାବାର୍ତ୍ତା ହଉଛୁ ଆର୍ କେନ ଚେକଅପ୍ କରବୁ, କାଣା କାଣା ହେନ୍ତା କଥାବାର୍ତ୍ତା ହେଇଛୁଁ। ଆରୁ କିନି ଆପଣମାନେ କମେଣ୍ଟ କରବେ, ମୋର୍ ବହେନ୍ କେନ୍ଥିର ଲାଗି ହସ୍ପିଟାଲ ଆସିଥିଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ, ତ ଆପଣମାନକେ ମୁଇଁ ନେକ୍ସଟ ଭିଡ଼ିଓରେ କହେମି ତ କେନ୍ଥିର ଲାଗି ହସ୍ପିଟାଲ ଆସିଥିଲେ ଯେ। ଆଉ ଏଇଟା ଦେଖୁନ୍, ଆମେ ଫାଇନାଲି ସେନୁ ପଲେଇ ଆସ୍ଲୁ। ଆଉ ଏଇଟା ତାପରେ ଆଗେ ଆଗେ ଯାଉଥିଲେ, ଆମେ ପଛେ ଯାଉଥିଲୁ। ତ କିନି ସେମାନେ ତମେ ପଛେ ଥ, ଆମେ ଆଗ୍କେ ଯାଏସୁଁ କହେନୁ, ଆଗ୍କେ ଏନୁ। ଆରେ କିନି ଆମେ ଏଇନ କାଣା କାଣା ଖାଏବାର୍ କଥା, ତ କିନି ଆଜ୍ଞା କହିଲେ ଇନ ନି ଖଉନ, ଚାଲ ବୋଇଲେ। ତ ଏଇଟା ଆମେ ପଲେଇ ଆସ୍ନୁ। ତାପରେ ଏଇଠାନେ ନିକେ ରେଲୱେ ଫାଟକ୍ ପଡ଼୍ସି, ତ କିନି ଫାଟକ୍ରେ ଇଟା ଟ୍ରାଫିକ୍ ଜାମ୍ ଥିଲା, ତ କିନି ଆମେ ଆସ୍ଲା ବେଲ୍କେ ଖୁଲି ଦେଇଥିଲେ ନା, ତ ଆମେ ଆସିଗଲୁ। ଆର୍ ଏନ୍ତା ଜାଗାରେ ନିକେ ଅଟକିଲେ ଏତେ ବୋର୍ ଲାଗ୍ସି ଯେ କହନି ନ ପୁରା ମତେ। ଆଉ ଖରା ବି ବେଶୀ ହଉଥିଲା, ତ ନାଇଁ କହନ, କେନ୍ତା କରି ଜଲ୍ଦି ଗଲେ ଶୋଇମି ବାଗି ଲାଗିଯାଏ ପୁରା, ନାଇଁ କହନ ଯେନ୍ତା ଲାଗେ। ତାପରେ କିନି ଆମେ ପଲେଇ ଆସିଛୁଁ ଏଇଟା। ଆରୁ ପଛେ ପଛେ ଆଉଛନ୍ ସିଷ୍ଟର୍ ଘରେ, ଆର୍ ଆମେ ଯାଉଛୁଁ ଆଗ। ତ ଏଇଟା ଦେଖୁଥିବେ, ଟ୍ରାଫିକ୍ ଜାମ୍ ହେଲେ ତ ପୁରା ବହୁତ ସାରା ଜାମ୍ ହେଇଯାଏସି। ତ ସେନୁ ଆସ୍ଲା ପରେ ଆମେ ବାଟେ ଏଇଟା ଖାଉଛୁଁ ଗୁପଚୁପ୍। ଆଉ ଗୁପଚୁପ୍ ତ ଜାନିଛ ମୋର୍ ଫେଭରେଟ୍ ଏ, ଲେଡ଼ିଜ୍ ମାନଙ୍କର୍ ସବକର୍ ପ୍ରିୟ ଗୁପଚୁପ୍। ତ ଏଇଟା ଦେଖୁନ୍, ଆଉ ଗୁପଚୁପ୍ ସରି ଏକା ଯାଇଥିଲା ନ, ମୋର୍ ଲାଗି ଏକଲା ମାନେ କିନି ଚନା ଚାଟ୍ ମାନେ ଖାଇଲି। ଏଇଟା ଦେଖୁନ୍। ତ ଫ୍ରେଣ୍ଡସ୍, ଆସ୍ଲା ବେଲକେ ତ ଟାୟାର୍ଡ଼ ହେଇଯାଇଥିଲୁ, ତ ମୁଇଁ କିଛି ଭିଡ଼ିଓ ସୁଟ୍ କରି ନି ପାରଲି। ତ ଏଇଟା ନାଇଟ୍ରେ କିନି ଏଇଟା ଆଜ୍ଞା ଆଣିଥିଲେ ମାଂସ, ତ କିନି ସେ ମୋର୍ ସିଷ୍ଟର୍ ଘରେ ନି ରହୁନ୍, ଆମେ କାଲି ପଲାମୁନ ବୋଇଲେ। ତ ଏଇଟା ଦେଖୁନ୍, ମାଂସ ମୁଇଁ ଭାଜୁଛେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେନ। Bye bye, next.